ହୋଇଥିଲା ଉପରାଷ୍ଟ୍ରପତି ନିର୍ବାଚନର ମତଦାନ ପ୍ରକ୍ରିୟା। ତେବେ ବର୍ତ୍ତମାନ ସରିଛି ଉପରାଷ୍ଟ୍ରପତି ନିର୍ବାଚନ ମତଦାନର ପ୍ରକ୍ରିୟା। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ପାଇଁ ଶେଷ ହୋଇସାରିଛି ମତଦାନ କାର୍ଯ୍ୟ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂରେ ଆଜି ପ୍ରାୟ 97% ମତଦାନ ହୋଇଥିବା ନେଇ ଯାହା ସୂଚନା ମିଳିଛି। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଫଳାଫଳ। ତେବେ ଏହାପରେ ଜଣାପଡ଼ିବ କିଏ ହେବେ ଦେଶର ନୂଆ ଉପରାଷ୍ଟ୍ରପତି। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଏଥିପାଇଁ ଚାଲିଥିବା ମତ ପ୍ରକ୍ରିୟା ସରିସାରିଛି। ଉପରାଷ୍ଟ୍ରପତି ନିର୍ବାଚନ ମତଦାନ ପ୍ରକ୍ରିୟା ଯେଉଁ ଚାଲିଥିଲା, ଆଜି ଶେଷ ହୋଇସାରିଛି। ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂରେ 97% ମତଦାନ ହୋଇଥିବା ନେଇ ସୂଚନା ମିଳିଛି। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ।